ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ବ୍ୟବସାୟୀଙ୍କ ପାଇଁ ଖୁସି ଖବର, ମିଳିବ ଡିଗ୍ରୀ, ଡିପ୍ଲୋମା ଓ ଗ୍ରାଜୁଏଟ୍ ଭଳି କୋର୍ସର ସୁଯୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଏଣିକି ସମସ୍ତ ବ୍ୟବସାୟୀଙ୍କୁ ମିଳିବ ଡିଗ୍ରୀ ହାସଲ କରିବାର ସୁଯୋଗ। ଅନଲାଇନ୍ ଜରିଆରେ କୋର୍ସ କରିପାରିବେ ବ୍ୟବସାୟୀ। କମ୍ ପାଠ ପଢ଼ି ବ୍ୟବସାୟୀ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ବ୍ୟବସାୟୀ କରି ବି ହାସଲ କରିପାରିବେ ଡିଗ୍ରୀ। ବ୍ୟବସାୟିକ ଭିତ୍ତିରେ ଡିଗ୍ରୀ ହାସଲ ପାଇଁ ସୁବିଧା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏ ନେଇ ଖୁବ୍ ଶୀଘ୍ର ଆପଣ ପଢ଼ିଥିବା ପାଠ ହିସାବରେ ଆପଣଙ୍କୁ ବ୍ୟବସାୟରେ ମିଳିବ ମାଟ୍ରିକ, ଡିପ୍ଲୋମା, ଗ୍ରାଜୁଏଟ୍ ଭଳି ଡିଗ୍ରୀ କରିବାର ସୁଯୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱ ଦେଇଛନ୍ତି ସରକାର। ତେଣୁ ଏହାର ରିଟେଲର କାମ କରୁଥିବା ବା ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାର୍ଟିଫିକେଟ୍ କୋର୍ସ ଦେବା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଡିଜିଟାଲ ସ୍କିଲ୍ ଇଣ୍ଡିଆ ପୋର୍ଟାଲର ବ୍ୟବସ୍ଥା କରାଯିବ। ଏହି ପୋର୍ଟାଲ ଦ୍ୱାରା NSDC, skill India digital portal, Coca Cola, ଆଇଆଇଏମ୍କୁ ଯୋଡ଼ାଯିବା ସହ କୋର୍ସ ପାଇଁ ସୁବିଧା କରାଯିବ। ଫଳରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମିଳିପାରିବ ସାର୍ଟିଫିକେଟ୍ ପାଇବାର ସୁଯୋଗ। ବ୍ୟବସାୟରେ ଉନ୍ନତି ଓ ପ୍ରଗତି ପାଇଁ ମଧ୍ୟ ଜ୍ଞାନ ଆହରଣ କରିପାରିବେ ବ୍ୟବସାୟୀ। ଡିଜିଟାଲ ଲର୍ଣ୍ଣିଂ ପ୍ରକ୍ରିୟାରେ ଏହି ସୁବିଧା ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରର ସୋଆ କନଫରେନ୍ସ ହଲ୍ରେ ଏନ୍ଏସ୍ଡିସି ଦ୍ୱାରା ଆୟୋଜିତ ଖୁଚୁରା ବ୍ୟବସାୟିକ ତାଲିମ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଏସ୍ଏସ୍ସି ସିଜିଏଲ୍ 2023 ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଥରେ ନୋଟିଫିକେସନ୍ ଭଲ ଭାବେ ପଢ଼ି ନିଅନ୍ତୁ। ଏହା ମଧ୍ୟରେ ଓଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ auditor, auditor CAA, textile inspector, junior assistant, welfare extension officer, WEO, handicrafts promotion officer, junior accountant ଏପରି ଭାବେ 31 ପ୍ରକାର ପଦ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ ଓ ଓଡ଼ିଆ ଭାଷା ପରୀକ୍ଷାରେ ପାସ୍ କରିଥିବେ। ଏଥିସହିତ computer, internet, email, word processing, ତଥ୍ୟ ସମୀକ୍ଷା, ଉପସ୍ଥାପନା ଜାଣିଥିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। IT ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏଫ୍ୱାଇ 2024 ପାଇଁ 40,000 ଫ୍ରେସର ନିଯୁକ୍ତି କରିବ ଟିସିଏସ୍। ଆସନ୍ତୁ ନଜର ପକାଇବା ସମସ୍ତ ତଥ୍ୟ କ'ଣ ରହିଛି। IT ଛାତ୍ରଛାତ୍ରୀମାନଙ୍କ ପାଇଁ ଟିସିଏସ୍ରୁ ଆସିଛି ଏକ ବଡ଼ ଖୁସି ଖବର। କମ୍ପାନୀର ସିଇଓ ଏନ୍ ଗଣପତି ସୁବ୍ରମଣ୍ୟମ କହିଛନ୍ତି ଯେ କମ୍ପାନୀ ଖୁବ୍ ଶୀଘ୍ର ଏଫ୍ୱାଇ 2024 ପାଇଁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ IT କ୍ଷେତ୍ରରେ ଅଧିକାଂଶ କମ୍ପାନୀ ଏହି ପଦବୀ ସମ୍ପର୍କରେ ଏକ ହୋଲ୍ଡ ପୋଜିସନ୍ ଗ୍ରହଣ କରୁଛନ୍ତି। ସେହିପରି କ୍ଷେତ୍ରରେ ଟିସିଏସ୍ର ଏହି ପଦକ୍ଷେପକୁ ବଡ଼ ବିବେଚନା କରାଯାଉଛି। ଟଳିଲା ହମାସର ଟପ୍ କମାଣ୍ଡର ବିଲାଲ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଟଳିଲା ହମାସର ଆଉ ଏକ ଟପ୍ କମାଣ୍ଡର ବିଲାଲ ଅଲ୍ କଦାରଙ୍କୁ ହତ୍ୟା କରିଛି ଇସ୍ରାଏଲ ସେନା। ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଏହି ଟପ୍ କମାଣ୍ଡରକୁ ହତ୍ୟା କରାଯାଇଥିବା ଇସ୍ରାଏଲ ସେନା ଦାବି କରିଛି। ଇସ୍ରାଏଲ ବାୟୁସେନାର ଲଢ଼ୁଆ ବିମାନ ଶନିବାର ରାତିରେ ଗାଜାପଟିରେ ଆତଙ୍କବାଦୀ ସଂଗଠନ ହମାସର ଦକ୍ଷିଣ ଖାନ ୟୁନିସ୍ ବଟାଲିୟନ ଉପରେ ଆକ୍ରମଣ କରିଥିଲା।
ଏହି ଆକ୍ରମଣରେ ବିଲାଲର ମୃତ୍ୟୁ ହୋଇଥିବା କୁହାଯାଇଛି। ଏହା ବ୍ୟତୀତ ଇସ୍ରାଏଲ ସେନା ଇସଲାମିକ ଜେହେଦାର ହେଡକ୍ୱାର୍ଟରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛନ୍ତି। ଇସ୍ରାଏଲ ସେନାର କହିବା ମୁତାବକ, ଆଇଡିଏଫ୍ ଜେତୁନ, ଖାନ ୟୁନିସ୍ ଏବଂ ପଶ୍ଚିମ ଜବାଲିଆର ପଡ଼ୋଶୀରେ ଥିବା 100ରୁ ଅଧିକ ହମାସ ଠିକଣା ଉପରେ ଆକ୍ରମଣ କରାଯାଇଛି। କେବଳ ଏତିକି ନୁହେଁ, ହମାସର ସେହି ହେଡକ୍ୱାର୍ଟର ଗୁଡ଼ିକ ମଧ୍ୟ ଟାର୍ଗେଟ କରାଯାଇଛି, ଯେଉଁଠାରେ ଆତଙ୍କବାଦୀମାନେ ଇସ୍ରାଏଲ ବିରୋଧରେ ଆକ୍ରମଣ କରୁଥିଲେ। ୱାନ୍ ନେସନ୍ ୱାନ୍ ଆଇଡିରେ ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିବ, ୟୁନିକ୍ ଅପାର ଆଇଡି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସାରା ଭାରତରେ ଏବେ ୱାନ୍ ନେସନ୍ ୱାନ୍ ଆଇଡି ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶର ସ୍କୁଲ ପଢ଼ୁଆ ପିଲାମାନଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏହାକୁ Automated Permanent Academic Account Registry ବା ଏପିଏଏର ଅପାର କାର୍ଡ଼ ବୋଲି କୁହାଯିବ। ପ୍ରି ପ୍ରାଇମେରୀରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭାରତୀୟ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହା ଆଧାର କାର୍ଡ଼ ସହ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ତେବେ ଏଥିପାଇଁ ପ୍ରତ୍ୟେକ ଅଭିଭାବକଙ୍କ ପାଖରୁ ମଞ୍ଜୁରୀ ନିଆଯିବ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି ଯୋଜନା ଅଧୀନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପିଲାଙ୍କ ଆଧାର କାର୍ଡ଼ ଜରିଆରେ ପିଲାଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ସ୍କୁଲ ମ୍ୟାନେଜମେଣ୍ଟସ୍ ଏବଂ ଅଭିଭାବକଙ୍କ ମତ ଗ୍ରହଣ ଆରମ୍ଭ ହୋଇଯାଇଛି। ଅପାର ଆଇଡିରେ ଛାତ୍ରଛାତ୍ରୀଙ୍କ ସମସ୍ତ ଶିକ୍ଷାଗତ ତଥ୍ୟ, କ୍ରୀଡ଼ା ଦକ୍ଷତା, ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତାର ସମସ୍ତ ତଥ୍ୟ ସାମିଲ ରହିବ, ଯାହା ଖୁବ୍ ସହଜରେ କମ୍ ସମୟରେ ମିଳିପାରିବ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍, ଏଜୁକେସନ୍ ଲୋନ୍, ଆୱାର୍ଡ଼ସ୍ ଏବଂ ସରକାରୀ ସ୍କିମ୍ ଇତ୍ୟାଦିରେ ଲାଭ ମିଳିପାରିବ। ତେବେ ପିଲାଙ୍କୁ ସ୍କୁଲ ପରିବର୍ତ୍ତନ ବେଳେ ଏହି କାର୍ଡ଼କୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଦେଶର ପ୍ରତ୍ୟେକ ରାଜ୍ୟର ସ୍କୁଲରେ ପିଲାଙ୍କ ଆଇଡି ସମାନ ରହିବ। ନୂଆ ଶିକ୍ଷାନୀତି 2020 ଅଧୀନରେ ଭାରତ ସରକାର ଏହି ଆଇଡି ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଏହାର ବ୍ୟବହାର କେବଳ ଶିକ୍ଷା କ୍ଷେତ୍ରରେ ହୋଇପାରିବ।